ଆଜି ଓଡ଼ିଶା ଆସୁଛନ୍ତି ଅମିତ ଶାହା। ବିଜେପି ଜାତୀୟ ମହିଳା କାର୍ଯ୍ୟକାରିଣୀରେ ଯୋଗଦାନ। ସେପଟେ ବିଜୁ ମହିଳା ଜନତା ଦଳର ସଚେତନତା ଅଭିଯାନ। ଲୋକଙ୍କୁ କର୍ମୀ କହିବେ ରାଜ୍ୟର ସରକାରଙ୍କର ସଫଳତା କଥା। ଚିଲିକା ଉପରେ ବେଆଇନ ହେଲିକପ୍ଟର ଉଡ଼ାଣ ମାମଲା। ଆଜି ଡିଜିସିଏ ନିକଟରେ ହାଜର ହେବେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ସେପ୍ଟେମ୍ବର 24ରେ ହାଜର ପାଇଁ ଥିଲା ନିର୍ଦ୍ଦେଶ। ନକ୍ସଲଙ୍କୁ ଜଗିବ ଡ୍ରୋନ୍। ମାଓ ଅଧ୍ୟୁଷିତ ଅଞ୍ଚଳରେ ଗତିବିଧି ଉପରେ ରଖିବ ନଜର, ସୂଚନା ଦେଲେ ପୋଲିସ ଡିଜି। ସେପଟେ ମାଲକାନଗିରି ବନ୍ୟା ପ୍ରଭାବିତଙ୍କୁ ସହାୟତା ପାଇଁ ମାଓବାଦୀଙ୍କ ଅଡିଓ ଟେପ୍ ଜାରି। ଆଜିଠୁ ସ୍କୁଲ ଯିବେ ଶିକ୍ଷକ। କଳା ବ୍ୟାଚ୍ ପିନ୍ଧି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ ସାର୍। ସେପଟେ ଭୁବନେଶ୍ୱରରେ ଜାରି ରହିବ ଆନ୍ଦୋଳନ। ଲୋୟର ପିଏମ୍ଜିରେ ପ୍ରତିଦିନ ଧାରଣାରେ ବସିବେ ଦୁଇଟି ଜିଲ୍ଲାର ଶିକ୍ଷକ। ଏବଂ ଏସିଆ କପ୍ ଫାଇନାଲରେ ଭାରତ 9 ୱିକେଟ୍ରେ ପାକିସ୍ତାନକୁ ହରାଇ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଶିଖର ଧୱନ ଏବଂ ରୋହିତ ଶର୍ମାଙ୍କ grand show. Dhawan man of the match.